ବବଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ଗୋଟେ ଦେଶୀ ରେସିପି ବତାମି, ଯେନ୍ଟା ହେଉଛି କି କୁଲୁଥ ଦାଲ। ସେଟା ଆମେ ପ୍ରତ୍ୟେକ ଘରେ ରାନ୍ଧସୁଁ। ବାକି ଆଜି ମୁଇଁ କୁକର୍ରେ ଥରେ ଥି କେନ୍ତେ ସେଟା ରାନ୍ଧି ପାର୍ମା, ସେ ବିଷୟରେ ଗୋଟେ ନୂଆ ଭିଡ଼ିଓଟେ ନେଇ ଆଇଛେ। ସେଟା ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାବେ। ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank you.
କୁଲୁଥ ଦାଲ ଗୋଟେ ଟେଷ୍ଟି ଜିନିଷ, ଯେନ୍ଟାକି ସବେ ଖାଇବାର୍କେ ପସନ୍ଦ କରସନ୍। ତ କାଣା କାଣା ଲାଗୁଛେ ରାନ୍ଧବାର୍କେ ଟିକେ ଦେଖିନଉ। ସେଥିର୍ଲାଗି ଆମକୁ ଦରକାର ବାଇଗଣ, ପାତଲଘଣ୍ଟା, କୁଲୁଥ ଦାଲ, ହଳଦୀ ପାଉଡ଼ର, ନୁନ୍, ଖାଇଲା ତେଲ, ଲେସୁନ, ଲେରସିଙ୍ଗା ପତର, କଞ୍ଚା ମିର୍ଚା। ପହିଲା କଢ଼େଇକେ ଟିକେ ଗରମ କରି କରି କୁଲୁଥ ଦାଲକେ ଟିକେ ଭାଜିଦେମା, ଯେନ୍ଥିଲାଗି କୁଲୁଥ ଦାଲର ଟେଷ୍ଟଟା ଟିକେ ବଢ଼ି ଆସି। ଟିକେ ଏଇଟା ଭାଜିଲି ମୁଇଁ। 2ରୁ 4 ମିନିଟ୍ ଖାଲି କଢ଼େଇତେ ଟିକେ ଗରମ କରିଦେମା। ତ ଏଇଟା ଏବେ 2ରୁ 4 ମିନିଟ୍ ହେଇଗଲାନ। ଗୋଟେ ଜାଗାରେ ମୁଁ ଏଇଟା କାଢ଼ି ଆଣିଲି। ତାପରେ ଗୋଟେ କୁକର୍ ନେଇକରି ଗ୍ୟାସ୍ର ଫ୍ଲେମ୍ଟା ଅନ୍ କଲି। 2ରୁ 3 ଚାମଚ ଲେଖା ଏଇଥି ମୁଇଁ ସୋରଷୋ ତେଲ ନେଉଛେଁ। ଟିକେ ଗରମ ହେଲା ପରେ ଏଥି ଅଧା ଚାମଚ ଲେଖା ମୁଇଁ ସୋରଷୋ ଆଉ 2ରୁ 4ଟା ଲେସୁନ ଆଉ ତାରପରେ ଟମାଟରଟା ଦେଇଦେଲି ସବୁ। ଏଥି ଗୋଟେ ଚାମଚ ଲେଖା ନୁନ୍ ଦେଇଛେ, ଯେମିତିକି ପାତଲଘଣ୍ଟାଟା ଭଲ ଭାବେ ସିଝିଯିବା। ଟମାଟରଟା ଭଲସେ ସିଝିଲା ପରେ ଯେନ୍ ବାଇଗଣ କାଟିଛୁଁ, ସେଟା ଏଥି ମିଶେଇଦେମା ଆଉ ଟିକେ ମିତାଲ ଭାଜି କରି ତାହାକେ 5ରୁ 10 ମିନିଟ୍ ଲେଖେ ଲୋ ଫ୍ଲେମ୍ରେ ଛାଡ଼ିଦେମା। 5ରୁ 10 ମିନିଟ୍ ହେଲା ପରେ ବାଇଗଣଟା ବି ଟିକେ ସିଝଲା ସିଝଲା ଲେଖେ ହେବା। ତାରପରେ ହଳଦୀ ପାଉଡ଼ର ଅଧା ଚାମଚ ଦେଇକିରି ଭଲସେ ଟିକେ ଘାଟମା। କୁଲୁଥ ଦାଲ ଟିକେ ଗୁଢ଼ି ଥିସି, ହେଥିଲାଗି ଟିକେ ଗୁଢ଼େଇ ଦଉ ତାକେ। ତାରପରେ କୁକର୍ରେ ପକାମା। ବାଇଗଣଟା ଭଲସେ ସିଝିଲା ପରେ କୁଲୁଥ ଦାଲକେ ଦେଲି ଆଉ ତାରପରେ ଗୋଟେ କଂସା ଲେଖେ ଏଇଥି ମୁଇଁ ପାଏନ୍ ମିଶଉଛେଁ। ତାର ଉପରେ 3ଟାନୁ 4ଟା ଲେସୁନକେ ଠେସିକିରି ପକେଇଦେଲି। ତାରପରେ କୁକର ଢାପନିଟା ଢାପି କରି ଏଟାକେ 4ଟାରୁ 5ଟା ଲେଖା ସିଟି ଦେମା। ତାରପରେ ଏଟା ରେଡ଼ି ହେଲା ପରେ ଗୋଟେ ଜାଗାରେ ଆମେ କାଢ଼ମା। ତାରପରେ ଗୋଟେ ପ୍ଲେଟ୍ରେ ମୁଇଁ ଲେସୁନ, କଞ୍ଚା ମିର୍ଚା ଆଉ ଧନିଆ ପତ୍ରକେ ଆଗରୁ ପେଷ୍ଟ କରିକି ରଖିଛେଁ, ସେଟା ତାର ଉପରେ ଟିକେ ମିଶେଇଦେମା, ଯେନ୍ଥିଲାଗି କୁଲୁଥ ଦାଲର ଟେଷ୍ଟଟା ଆହୁରି ବଢ଼ିଯିବା ଆଉ ସେଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି। ତ ଏବେ ରେଡ଼ି ହେଇଯାଇଛି ଆମର କୁଲୁଥ ଦାଲ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ।
ଏଟାକେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଲେ କି କେନ୍ତା ହେଲା। ଆଉ ମୋର୍ ଚ୍ୟାନେଲଟା ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank you.